ଇଭିଏମ୍ ଓ ଭିଭିପ୍ୟାଟ୍ ପରିଚାଳନାରେ ବ୍ୟାପକ ତ୍ରୁଟି ଅଭିଯୋଗ। କେଉଁଠି ଭିଭିପ୍ୟାଟ୍ କାମ କରୁନାହିଁ ତ କେଉଁଠି ଇଭିଏମ୍ ମେସିନ୍ ଅଚଳ, କେଉଁଠି ବ୍ୟାଲଟ୍ ୟୁନିଟ୍ ଅଚଳ। ଆମେ ଆସି ପହଞ୍ଚିଛୁ MV 14 number ଗାଁରେ। ଏଠାରେ ବୁଥ୍ ନମ୍ବର 90 ରହିଛି। ଏଠାରେ ଭୋଟରମାନେ ସକାଳୁ ଆସି ଅପେକ୍ଷା କରିଛନ୍ତି। ତେବେ ଭୋଟର ମେସିନ୍, ଭୋଟିଂ ମେସିନ୍ ଏଠାରେ କାମ କରୁନଥିବା ଅଭିଯୋଗ ହୋଇଛି। ଯାହା ଏମିତି ମଧ୍ୟ ଅଭିଯୋଗ ରହିଛି, ଏଠାରେ ନିର୍ଦ୍ଦିଷ୍ଟ ଏକ ଦଳକୁ ଭୋଟ ଦେଲେ ଅନ୍ୟ ଦଳକୁ ସେଇ ଭୋଟ ଯାଉଥିବା ମଧ୍ୟ କଥା କୁହାଯାଉଛି। କିଛି ଭୋଟର ଏଠାରେ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଚ୍ଛା, କ'ଣ ସବୁ ଅସୁବିଧା ରହିଥିଲା ଆପଣଙ୍କ ଗାଁରେ?
ଆମେ ସକାଳେ 7ଟା ବେଳକୁ ଭୋଟିଂ ହେବା କଥା, ଆମେ ସକାଳେ 7ଟା ବେଳେ ଆସିଛୁ। ଆସିଲେ ବି ଆମେ ଦେଖିଲୁ 3ଟା ଭୋଟ ମାରିଲା ପରେ ଯେତେବେଳେ 3ଟା ଭୋଟ ହେଲା, ଏମାନେ ଯେଉଁ ଚଏସ୍ରେ ଯେଉଁ ଜାଗାରେ ଭୋଟ ଦେବା କଥା, ଏମାନେ ନିଜ ଚଏସ୍ରେ ଭୋଟ ଦେଇଛନ୍ତି, ସେ ଭୋଟଟା ଅଲଗା ଜାଗାରେ ପହଞ୍ଚିଛି। କିନ୍ତୁ ଆମେ ଯେତେବେଳେ ପଚାରିଲୁ ଭୋଟିଂରେ ଯେଉଁ ଆମର ଅଫିସର ମାନେ ଆସିଛନ୍ତି, ସେମାନେ କହୁଛି ନାଇଁ ଠିକ୍ ଅଛି। ଆମେ ଯାଇକରି 4ଟା ପିଲା ଯାଇକରି ଯାହା ଭିତରେ ହାଲ୍ଲା କରିବାରୁ ଆମେ ଦେଖିଲୁ ଯେ ନାଇଁ, ଅରିଜିନାଲ୍ ତାର ଯେଉଁ ଇଏଟା ଅଛି ତା ଭୁଲ ଅଛି।
କେଉଁ ଦଳକୁ ମାରିଲେ କେଉଁ ଦଳକୁ ଯାଉଥିଲା, କେଉଁ ଚିହ୍ନକୁ?
ଯେଉଁ ଫାଷ୍ଟ ଯେଉଁ ଲୋକ ଯାଇଛନ୍ତି ସେ ଯାଇକରି ବିଜେପିରେ ମାରିଲାରୁ ସେଇଟା ଯାଇଛି କଂଗ୍ରେସରେ। ତାପରେ ଆଉ ଜଣେ ଯାଇଛି, ସେ ଯାଇକରି ଯେତେବେଳେ ଆମର ବିଜେଡ଼ିରେ ମାରିଛି ସେତେବେଳେ ଯାଇଛି ହାତୀ ଚିହ୍ନରେ। ସେ ପ୍ରକାର ଅଭିଯୋଗ ଆସିବାରୁ ଆମେ ପିଲାମାନେ ଯେଉଁ ଆମର ଗାଁର ଯେଉଁ ଅଛି ଆମେ ସବୁ ଯାଇଥିଲୁ, ଯାଇକି ଦେଖିଲୁ ନା ଯେଉଁ ଅଫିସରମାନେ ଆସିଛନ୍ତି ସେମାନଙ୍କର ବି ଭୁଲ ଅଛି। ସେମାନେ ଯେଉଁ ଅପରେଟିଂ କରିଛି ସେମାନେ ଅପରେଟିଂ ତାଙ୍କର ଭୁଲ ଅଛି। ତାଙ୍କେ ପୁଣି ପରେ ଆମର ଯେଉଁ ଦୁଇଥର ତ ମେସିନ୍ ଆମେ ଚେଞ୍ଜ କଲୁ, ତାଙ୍କେ ଯେଉଁ ଚେଞ୍ଜ କଲା, ସେ ଚେଞ୍ଜ କଲା ପରେ ବି ଯେଉଁ ଆମର ମିସ୍ତ୍ରୀ ଯିଏ ବନାଉଛନ୍ତି ସିଏ ଆସିଥିଲା, ସିଏ ଆସିକିରି ଦେଖିଛି ଯେ ନା ଅଲରେଡ଼ି ଏମାନଙ୍କର ଯେଉଁ ଅପରେଟିଂ ଯେଉଁ କରୁଛନ୍ତି ସେମାନଙ୍କର ଭୁଲ ଅଛି।
କେମିତି ସୁଧାର ହେଇଥିଲା ଭାଇ, ଆପଣ କହିବେ କି କେତେବେଳେ ମେସିନ୍ ଠିକ୍ ହେଇଥିବା ଆପଣ ଜାଣିବାକୁ ପାଇଲେ?
ନାଇଁ, ଆମେ ଫାଷ୍ଟ ଦେଖିଲା ବେଳକୁ 10ଟା ଅଧେ ଥିବ। ଦୁଇଥର ମେସିନ୍ ଚେଞ୍ଜ କଲେ। ଦୁଇଥର ଚେଞ୍ଜ କଲା ପରେ ଫାଷ୍ଟରୁ ହେଲା ଗୋଟେ ଥର, ତାପରେ ମେସିନ୍ ଚେଞ୍ଜ କଲେ, ତାପରେ ବି ଦୁଇଟା ଏମିତି ଦୁଇଟା ତିନିଟା ଭୋଟ ଆମର ସେମିତି ଯେ ଅନ୍ୟ ଚିହ୍ନରେ ଦେଲେ ଅନ୍ୟ ଚିହ୍ନରେ ପଲାଉଛି।
କ'ଣ କହିବେ, ଆପଣଙ୍କର କ'ଣ କମ୍ପ୍ଲେନ୍ ରହିଥିଲା, କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ଯେ ଆମର ତ ସକାଳ 7ଟାରେ ସବୁ ଲେଡ଼ିସ୍ ଲୋକ ଆଇଲେ, ମାନେ ଦୁଇଟା ଭୋଟ ଦେବା ପରେ ହାତ ଚିହ୍ନରେ ହାତୀ ଉଠୁଛି, ଶଙ୍ଖ ଚିହ୍ନରେ ଫୁଲ ଉଠୁଛି, ଏମିତି ହେଉଛି। ସେତେବେଳେ ସବୁ ହାଇ ହଲ୍ଲା ହେଲା ଯେ ବନ୍ଦ କରିଦିଅ, ମେସିନ୍ ଠିକ୍ ହଉ, ତାପରେ ଆମେ ଭୋଟ ଦେବି। ଏଇ କହିକି 10:30 ବାଜିଗଲା। ଏବେ ଦୁଇଟା ବଦଳାଇବା ପରେ ତିନିଟା ଆଇଲା ପରେ ଏବେ ଠିକ୍ ଅଛି।
ଆମେ ଦେଖିବାକୁ ପାଇଥିଲୁ ଯେଉଁ ଟାୟାର ଜାଳି ଏଠାରେ ବିଭିନ୍ନ ପ୍ରକାର ପ୍ରତିବାଦ କରାଯାଇଥିଲା। ଆଚ୍ଛା, କେମିତି ଆପଣ ପ୍ରତିବାଦ କରିଥିଲେ, କେମିତି ଉପର ଅଧିକାରୀଙ୍କୁ ଜଣାଇଥିଲେ? ଆମେ ଦେଖୁଛୁ ଟାୟାର ଜାଳି ଆପଣ ପ୍ରତିବାଦ କରିଛନ୍ତି।
ଆମେ ଫାଷ୍ଟ ଜଣାଇଥିଲୁ ଆମର ଯେଉଁ ଏଇଠି ଅଫିସର ମାନେ ଆସୁଛନ୍ତି ସେମାନଙ୍କୁ ଯେ ନାଇଁ ଏମିତି ମେସିନ୍ ଖରାପ ବାହାରିଛି। କାହିଁକି ନା ଆମେ ଭୋଟ ଦେବାକୁ ଗଲେ ଜଣେ ବୁଢ଼ା ଲୋକ ଯାଇଛି ଭୋଟ ଦେବା ପାଇଁ, ସେ ଯାଇକିନା ଫାଷ୍ଟରେ ଭୋଟ ଦେଲେ ଆମର ପଦ୍ମ ଫୁଲରେ, ସେ ଭୋଟଟା ଯାଇକି ପହଞ୍ଚିଛି ହାତ ଚିହ୍ନରେ। ତାପରେ ଆମେ ମେସିନ୍ ଚେକ୍ କଲା ପରେ ଯାଇକିନା ସେମାନେ ଏକା ଅପରେଟିଂ ବାଲା ମାନେ ଚେକ୍ କରୁଛନ୍ତି, ଯେଉଁଠି ଏକା ମାରିଲେ ସେ ହାତକୁ ଏକା ଯାଉଛି। ହେଲେ ଆମ ଗାଁର ଲୋକ ଆମର ନିଜର ଗୋଟେ ଦାୟିତ୍ୱ ଅଛି, ଆମେ କାହାକୁ ପସନ୍ଦ କରିକିନା ଭୋଟ ଦେବୁ। ସବୁ ଭୋଟ ଯେମିତି ହାତ ଚିହ୍ନରେ ଗଲେ ଆମେ କ'ଣ କରିବୁ? ଆମେ ତ ନରେନ୍ଦ୍ର ବାବୁ ପାଇଁ ଲଢ଼ୁଛୁ ନା, ହାତ ଚିହ୍ନ ପାଇଁ ଆମେ କିଛି ନାହିଁ। ମୁଁ ଏତିକି କହି
ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ଏକ ଦଳକୁ ଭୋଟ ଦେଲେ ଅନ୍ୟ ଏକ ଚିହ୍ନକୁ ଭୋଟ ଯାଉଥିବା ଯାହା ଅଭିଯୋଗ କରିଛନ୍ତି MV 14 number ଗ୍ରାମବାସୀ। ତେବେ ଦୁଇଟି ମେସିନ୍ ବଦଳାଇବା ପରେ ବର୍ତ୍ତମାନ ସୁରୁଖୁରୁରେ MV 14 ନମ୍ବରରେ ଭୋଟ ମତଦାନ ଚାଲୁଥିବା ବର୍ତ୍ତମାନ ଜଣାପଡ଼ୁଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।